ଏହାପରେ ଧୀରେ ଧୀରେ ଆମର ଏ କାର୍ଯ୍ୟକ୍ରମ ସରିବାକୁ ବସିଛି। ଆମ ସମସ୍ତଙ୍କର ପ୍ରତୀକ୍ଷା, ଆମ ସମସ୍ତଙ୍କର ଦିଗ୍ଦର୍ଶକ, ମାର୍ଗଦର୍ଶକ, ଏ ମାଟିର ରାଜନୀତିକ ଗୁରୁ, ସମାଜସେବୀ, ଶ୍ରେଷ୍ଠ ପ୍ରଶାସକ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜି ଓଡ଼ିଶାର ଆଦିବାସୀମାନେ ଯେଉଁ ଡ୍ରେସ୍ ପରିବେଷଣ କରନ୍ତି, ପରିଧାନ କରନ୍ତି, ସେଇ ବସ୍ତ୍ରକୁ ଆମ କମିଟି ତରଫରୁ ସମ୍ମାନର ସହିତ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଏ ମୟୂରଭଞ୍ଜ ଜିଲ୍ଲାର କାଚା ଯୋଉଟା ମୁଁ ପିନ୍ଧିଛି, ମୋ ଭାଇମାନେ ପିନ୍ଧିଛନ୍ତି, ଯାହାର ପରିଚୟ ଆଦିବାସୀର ପରିଚୟ, ଆଦିବାସୀ ଆରାଧ୍ୟ ଦେବତା ଯିଏ ଜଗନ୍ନାଥ ଏବଂ ଓଡ଼ିଶା ମାଟିର ନେତୃତ୍ୱ ନେଉଥିବା ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷର ଏବଂ ଅନ୍ୟତମ ଆମର ମନ୍ତ୍ରୀ ମହୋଦୟ, ତାଙ୍କୁ ମଧ୍ୟ କୋଟପାଡ଼ର ଏ କାଚା, ମୟୂରଭଞ୍ଜର କାଚା ତାଙ୍କୁ ପ୍ରଦାନ କରାଯାଉଛି। ଧନ୍ୟବାଦ। ତ ବନ୍ଧୁଗଣ, ଏ ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ଏ ଇତିହାସକୁ ସୃଷ୍ଟି କରିବାକୁ ଯାଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଦିବାସୀ, ଏ ହେଉଛି ଭାରତବର୍ଷର ମୂଳ ନିବାସୀ ଆଦିବାସୀ, ଯାହାଙ୍କୁ ଭୂମିପୁତ୍ର ବୋଲି କୁହାଯାଏ, ଆଦିବାସୀ ଯିଏ ଏ ମାଟିର ବାର୍ତ୍ତାବହ, ଆଦିବାସୀ ଯିଏ ବିଶ୍ୱ ଦରବାରକୁ ଶାନ୍ତିର ସନ୍ଦେଶ ଦେଇଛି, ଆଜି ସେଇ ଆଦିବାସୀକୁ ଆଗକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରଚେଷ୍ଟା, ତାଙ୍କୁ କୋଉ ଗୁଣରେ କମ ନୁହେଁ। ତେଣୁ ଏ ମଞ୍ଚରେ ମୁଁ କହିବାକୁ ଚାହେଁ, ଏ ମଞ୍ଚରେ ମୁଁ ଆହ୍ୱାନ କରିବାକୁ ଚାହେଁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ଶ୍ରେଷ୍ଠ ପ୍ରଶାସକ, ତୁମେ ଆଗେଇ ଚାଲ। ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆଦିବାସୀ ଆପଣଙ୍କ ସହିତ ଅଛି, ଆପଣଙ୍କର ପାଦରେ ପାଦ ମିଶେଇକିରି ଓଡ଼ିଶାର ବିକାଶ ପାଇଁ ଆପଣଙ୍କ ସହିତ ଚାଲିବ, ଆପଣଙ୍କ ସହିତ ରହିବ। ଏ ଶପଥ ଆମେ ଆଜି ଏଇଠୁ ନେବା ପାଇଁ ଚାହୁଁଛୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ଆଦିବାସୀ ଭାଇ ଭଉଣୀମାନେ ଆଜି ଆସିଛନ୍ତି, ଆପଣମାନେ ଯେପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଆଦିବାସୀ ଭାଇଙ୍କୁ ଆଗକୁ ଆଗେଇ ନେବା ପାଇଁ, ଆଜି ରେଣ୍ଡ ମାଝୀ କୁହନ୍ତୁ, ଆଜି ଲକ୍ଷ୍ମଣ ନାୟକ କୁହନ୍ତୁ, ପଣ୍ଡିତ ମୁର୍ମୁ କୁହନ୍ତୁ, ଆଜି ବିର୍ସା ମୁଣ୍ଡା କୁହନ୍ତୁ, ଯେଉଁମାନଙ୍କୁ ଆପଣ ସମ୍ମାନିତ କରିଛନ୍ତି। ଆଜି ଯୋଉ କୋରାପୁଟ ଜିଲ୍ଲାରେ ମେଡିକାଲ କଲେଜ ହେଲା, ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ମେଡିକାଲ କଲେଜ ତିଆରି ହେଇ ଆଦିବାସୀମାନଙ୍କ ଗର୍ବକୁ ଆପଣ ବଢ଼ାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆପଣ ପଣ୍ଡିତ ମୁର୍ମୁ, ସାହିତ୍ୟିକ ଲେଖକକୁ ନାଁରେ ମେଡିକାଲ କଲେଜ କରିକି ତାଙ୍କ ସମ୍ମାନ ବଢ଼େଇଛନ୍ତି। ତେଣୁ ହେ ପ୍ରଶାସକ, ଏକ ନମ୍ବର ପ୍ରଶାସକ, ଆମେ ଅଛୁ ଆପଣଙ୍କ ସହିତ। ଆମେ ବିର୍ସା ମୁଣ୍ଡାର ବଂଶଧର, ଆମେ ସିଧୁ କାହ୍ନୁର ବଂଶଧର, ଆମେ ଲକ୍ଷ୍ମଣ ନାୟକର ବଂଶଧର। ଆମେ କମିଟେଡ ଟୁ the work. ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛୁ, ଓଡ଼ିଶାର ବିକାଶ ସହିତ ଅଛୁ।